ଏଥର ନିରାଶ କରିବନି, ଠିକ୍ ସମୟରେ ଆସିଯିବ। ତା ଶୀତଳ ଛୁଆଁରେ ମନ ପ୍ରାଣରେ ଭରିଯିବ ପ୍ରେମର ମାଦକତା। ଏମିତି ଭରସା କରିବା ଭିତରେ ସେ କିନ୍ତୁ ବିଷାଦର ବଳୟ ଭିତରକୁ ଟାଣି ନେଲାଣି। ହେଲେ ତା ସମୟ ଅନୁସାରେ ସେ ଏବେ ଆଉ ଆସୁନାହିଁ। ଏପଟେ ତତଲା ତାୱାରେ ଛଟପଟ ହୋଇ ତାକୁ ଅପେକ୍ଷା କରିବା ବି ଲୋକମାନଙ୍କୁ ଖୁବ୍ ବାଧିଲାଣି। ସେ ଏମିତି ଧୋକା ଦେବ ବୋଲି କିଏ ବା ଜାଣିଥିଲା? ସମୟ ସହିତ ତାଳ ଦେଇ ଏତେ ଲୁଚକାଳି ଖେଳିବା କ'ଣ ଠିକ୍? ଆଉ ଯାହା ଜଣାପଡ଼ୁଛି, ସିଏ ଏବେ ହଲି ହଲି ଆସୁଛି। ସିଏ ଆଉ କିଏ ହେବ, ପ୍ରକୃତିର ଅପରୂପା ତଥା ବିନ୍ଦୁ ବିନ୍ଦୁ ଧାରା ବୁହାଇ ପାରୁଥିବା ମୌସୁମୀ ଏମିତି ଅପେକ୍ଷା କରାଇଛି। ସାଧାରଣତଃ ଜୁନ୍ 1 ବେଳକୁ କେରଳ ପହଞ୍ଚିଯାଏ ମୌସୁମୀ, ଆଉ ତାର ସପ୍ତାହକ ପରେ ଓଡ଼ିଶା ମାଟିକୁ ଭିଜାଏ। ଏଥର କିନ୍ତୁ ସେମିତି ହେଲାନି। କୋଉଠି ଅଟକିଗଲା ମୌସୁମୀ। ଜୁନ୍ 8 ହେଇଗଲା କେରଳ ଆସିବାକୁ, ଆଉ ଏହାରି ଭିତରେ ବାଟ ଓଗାଳିଲା ବିପର୍ଯ୍ୟୟ ବାତ୍ୟା। ଏହାପରେ ସତେ ଯେମିତି ସେ ଅଭିମାନ କରିଛି, ତାର ଅଗ୍ରଗତି କାହିଁ ଦେଖାଯାଉନି। ଜୁନ୍ 15 ବେଳକୁ ଓଡ଼ିଶା, ମହାରାଷ୍ଟ୍ର, ତେଲେଙ୍ଗାନା, ଛତିଶଗଡ଼, ଝାଡ଼ଖଣ୍ଡ ଓ ବିହାରରେ ମୌସୁମୀର ବାରିଧାରା ଅଜାଡ଼ି ହୋଇ ପଡ଼ୁଥିବା ବେଳେ ଏବେ କିନ୍ତୁ ସେମିତି କିଛି ଦେଖାଯାଉନି। ତାକୁ ଟାଣି ଆଣିବା ଭଳି ବଙ୍ଗୋପସାଗରରେ ବି ଅନୁକୂଳ ପାଣିପାଗ ନାହିଁ। ଫଳରେ ପାଖାପାଖି ଜୁଲାଇ 7 ତାରିଖ ପର୍ଯ୍ୟନ୍ତ ମୌସୁମୀର ଶୀତଳ ବର୍ଷାଧାରା ଆଶାଜନକ ଦେଖାଯାଉନି। ଏଭଳି ଅନୁମାନ କରିଛି ବେସରକାରୀ ପାଣିପାଗ ସଂସ୍ଥା ସ୍କାଇମେଟ୍ ୱେଦର। ଯାହା ଜଣାପଡ଼ୁଛି, ମୌସୁମୀ ପାଇଁ ଚଳିତ ବର୍ଷ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହୋଇପାରେ। ସେପଟେ ଆଇଆଇଟି ଦିଲ୍ଲୀର ପ୍ରଫେସର ସରୋଜ କୁମାର ମିଶ୍ରଙ୍କ ଏକ ଟିମ୍ ପାଣିପାଗ ପୂର୍ବାନୁମାନ ନେଇ ଏକ ନୂଆ କୌଶଳ ବାହାର କରିଛନ୍ତି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଭଳି ପ୍ରସ୍ତୁତ ଏହି ନୂଆ ମଡେଲରୁ ଆକଳନ କରାଯାଇଛି ଯେ ଚଳିତ ବର୍ଷ ସ୍ୱାଭାବିକ ମୌସୁମୀ ବର୍ଷା ହେବ। ତେବେ ହଲି ହଲି ଆସୁଥିବା ମୌସୁମୀ କେବେ ଓଡ଼ିଶାରେ ପହଞ୍ଚୁଛି ଆଉ କେବେ ତା ଶୀତଳ ଛୁଆଁରେ ସମସ୍ତଙ୍କୁ ତୃପ୍ତ କରୁଛି, ତାକୁ ହିଁ ଅପେକ୍ଷା। Bureau report, mobile news 24x7।